କେଏଲ୍ ରାହୁଲଙ୍କ ୱିକେଟ୍ ପାଇଁ ଉପୁଜିଲା ବିବାଦ। ପୁଣି ଏକ ବିବାଦରେ ଛନ୍ଦି ହେଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ଉପରେ ବେଇମାନିର ଅଭିଯୋଗ ଆଣିଲା ଭାରତ। ପର୍ଥରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ର ପ୍ରଥମ ଦିନରେ ହିଁ ଏକ ବିବାଦ ସାମ୍ନାକୁ ଆସିଛି, ଯାହାକି ଅଷ୍ଟ୍ରେଲିଆ ଦଳ ଭାରତ ଉପରେ ବେଇମାନି କରୁଥିବାର ଅଭିଯୋଗ ହୋଇଛି। ଏହି ମାମଲାଟି କେଏଲ୍ ରାହୁଲଙ୍କ କ୍ୟାଚ୍ ଆଉଟରୁ ହୋଇଥିଲା, ଯେଉଁଥିରେ ଥାର୍ଡ ଅମ୍ପାୟାର ବିବାଦୀୟ ନିଷ୍ପତ୍ତି ଦେଇଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ବୋଲର ଭାରତୀୟ ବ୍ୟାଟରଙ୍କୁ ଭଲ ଆରମ୍ଭ ଦେଇନଥିଲେ। ମ୍ୟାଚ୍ ଆରମ୍ଭରୁ କଙ୍ଗାରୁ ଟିମ୍ର ବୋଲର ଭାରତକୁ ଚାପରେ ରଖିଥିଲେ। କିନ୍ତୁ କେଏଲ୍ ରାହୁଲ ଗୋଟିଏ ପଟରେ ଛିଡ଼ା ହୋଇଥିଲେ। ସେ ଭଲ ଖେଳି ଆସୁଥିଲେ, କିନ୍ତୁ ଏକ ବିବାଦୀୟ ନିଷ୍ପତ୍ତି ତାଙ୍କର ପାରି ସମାପ୍ତ କରିଦେଲା। କେଏଲ୍ ରାହୁଲ ମିଚେଲ ଷ୍ଟାର୍କଙ୍କ ଏକ ବଲକୁ ଡିଫେନ୍ସ କରିବାକୁ ଚାହୁଁଥିଲେ, କିନ୍ତୁ ବଲଟି ତାଙ୍କ ବ୍ୟାଟ୍ ପାଖରୁ ସିଧା ୱିକେଟ୍ କିପର ପାଖକୁ ଚାଲିଯାଇଥିଲା। ଏହାପରେ ସବୁ ଅଷ୍ଟ୍ରେଲିଆ ଖେଳାଳି ଜୋରରେ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାର ଏହାକୁ ଆଉଟ୍ ଦେଇନଥିଲେ। ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ରିଭ୍ୟୁ ନେଇଥିଲେ। ରିଭ୍ୟୁରେ ସାଫ ସାଫ ଦେଖାଯାଉଥିଲା ଯେ ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଗ୍ୟାପ୍ ଦେଖାଯାଉଥିଲା। ଏହା ସତ୍ତ୍ୱେ ଥାର୍ଡ ଅମ୍ପାୟାର ଏହାକୁ ଆଉଟ୍ ଦେଇଥିଲେ। ଅମ୍ପାୟାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ସବୁ ଭାରତୀୟ ଖେଳାଳି ତଥା ସମସ୍ତ ଫ୍ୟାନ୍ ଦୁଃଖ ପ୍ରକାଶ କରିଛନ୍ତି।